ସାମୁଦ୍ରିକ ଝଡ଼ ବୁଲବୁଲ ପ୍ରଭାବରେ ରାଜ୍ୟର ଉପକୂଳ ଜିଲ୍ଲାରେ ବର୍ଷା। ଅତି ଭୟଙ୍କର ସାମୁଦ୍ରିକ ଝଡ଼ ହେବା ପରେ ବୁଲବୁଲ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ବାଂଲାଦେଶ ଓ ପଶ୍ଚିମବଙ୍ଗକୁ ମୁହାଁଇଛି। ସମ୍ଭାବ୍ୟ ବିପଦକୁ ନେଇ ସଜାଗ ରାଜ୍ୟ ସରକାର। ରାଜ୍ୟକୁ ବିଶେଷ ବିପଦ ନଥିଲେ ବି ଅନେକ ଜିଲ୍ଲାରେ ବଢ଼ିଛି ବର୍ଷା ଆଶଙ୍କା। ଏହାକୁ ନେଇ ରହିଛି ଆମର ଷ୍ଟୁଡିଓ ଆଲୋଚନା ବର୍ଷିବ ବୁଲବୁଲ। ଏନେଇକି ଅଧିକ ଆଲୋଚନା କରିବା। ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପାଣିପାଗ ବିଜ୍ଞାନୀ ଶରତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଯାହା ଆମେ ଦେଖୁଛେ, ବୁଲବୁଲର ସ୍ଥିତି ଯାହା ଦେଖୁଛେ, ଯେହେତୁ ଲ୍ୟାଣ୍ଡଫଲ୍ କରିବାର ଆଶଙ୍କା ନାହିଁ ଓଡ଼ିଶାର କୌଣସି ଅଞ୍ଚଳରେ ବା ପଶ୍ଚିମବଙ୍ଗର ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବାର ଅଛି, ତ ସେଇଥିପାଇଁ ପ୍ରଭାବଟା ଟିକେ ଅଲଗା ପ୍ରକାରର ପଡୁଛି, ଯାହାକି ବାତ୍ୟାର ଆଶଙ୍କା କରାଯାଇପାରୁନି, କିନ୍ତୁ ବର୍ଷା ଆଉ ପବନର ଆଶଙ୍କା କରାଯାଉଛି। କ'ଣ କେମିତି ଆପଣ ଦେଖୁଛନ୍ତି ଏ କଥା?
ନାଇଁ, ଆମର ଯେଉଁ ସିଷ୍ଟମ ଅଛି ବର୍ତ୍ତମାନ ପାରାଦ୍ୱୀପ ଠାରୁ ପ୍ରାୟ 310 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ରହୁଛି। ତାର ଗତି ବି ଉତ୍ତର ଦିଗକୁ ରହୁଛି, ସମୟ ସମୟ ଉତ୍ତର ପୂର୍ବ ବି ହେଉଛି, ଉତ୍ତର ପଶ୍ଚିମ ହେଉଛି, ଲାଇକ୍ that. କିନ୍ତୁ ଫାଇନାଲି ଉତ୍ତର ଦିଗକୁ ଗତି ରହୁଛି। ଯାହା ମଡେଲ କହୁଛି ଯେ କାଲି ପର୍ଯ୍ୟନ୍ତ ସେ ଉତ୍ତର ଦିଗକୁ ରହିବ, ତାପରେ ଉତ୍ତର ପୂର୍ବ ଆଡ଼କୁ ତାର ଗତି ପରିବର୍ତ୍ତନ ହେବ। ଯଦି ଏଇ ପ୍ରକାର ରହିଲା, ଓଡ଼ିଶା ଉପକୂଳରୁ ପ୍ରାୟ 130-35 କିଲୋମିଟର ଡିଷ୍ଟାନ୍ସରେ ପାରାଦ୍ୱୀପ ପାଖରୁ ପାସ୍ କରିବ, ବାଲେଶ୍ୱର ପାଖରୁ ଆହୁରି ଡିଷ୍ଟାନ୍ସ ବଢ଼ିଯିବ। ଯଦି ଏଇ ପ୍ରକାର ରହିଲା, ତାହେଲେ ଓଡ଼ିଶାରେ ଯାହା ବର୍ଷାର ପ୍ରଭାବ ରହିବ ଉପକୂଳ ଜିଲ୍ଲା ବା ତାର ନିୟର ବାଇ ଯେଉଁ ରହୁଛି ଜିଲ୍ଲା ଗୁଡ଼ିକରେ, ଆଉ ପବନ ଓଡ଼ିଶା ଉପକୂଳରେ 75ରୁ 100 କିଲୋମିଟର ଆଜି ରାତିରେ ଆଉ କାଲି ହେବାର ସମ୍ଭାବନା ରହୁଛି। କିନ୍ତୁ ଯଦି ତାର ସ୍ଲାଇଟଲି ଓଡ଼ିଶାରୁ ପାଖାପାଖି ହେଲା, ତାହେଲେ ପବନର ସ୍ପିଡ଼ ବଢ଼ିଯାଇପାରେ ଆଉ ଓଡ଼ିଶା ଉପକୂଳରେ ବର୍ଷାର ପ୍ରଭାବ ତ ରହିବ, କିନ୍ତୁ ଟିକେ ଅଧିକା ବର୍ଷାର ସମ୍ଭାବନା ରହୁଛି। ଆଉ ଯଦି ଓଡ଼ିଶା ଉପକୂଳକୁ ଯାଉଛି, ଆମର ପାରାଦ୍ୱୀପ ଠାରୁ ବାଲେଶ୍ୱର ବା ଭଦ୍ରକର ଭେରି କ୍ଲୋଜ୍ ଯାଉଛି, ତାହେଲେ ସେଠି ବର୍ଷା ପବନ ସହିତ ବି ଯେଉଁ ଆମର ସମୁଦ୍ର ଢେଉର ବି ସମ୍ଭାବନା ରହୁଛି। ଆଉ ଯଦି ଡିଷ୍ଟାନ୍ସ ମେଣ୍ଟେନ୍ କରି ଯାଉଛି 200 କିଲୋମିଟର, ତାର ଏତେଟା ଢେଉର ବି ସମ୍ଭାବନା କମ୍ ରହୁଛି।
ତାହେଲେ ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଯେହେତୁ ପାରାଦୀପ ଠାରୁ 310 କିଲୋମିଟର ଦୂରରେ ଅଛି ବୁଲବୁଲ, ଏବଂ ଆମେ ଅନୁମାନ ସେମିତି କିଛି କରିପାରିବା କିମ୍ବା ଆଶଙ୍କା କରାଯାଇପାରିବ କି ଏହାର ଗତିପଥ ଚେଞ୍ଜ ହେଇପାରେ ଲାଷ୍ଟ ମୋମେଣ୍ଟରେ?
ନା, ଏବେ ଯାହା ମଡେଲ ଇଣ୍ଡିକେଟ୍ କରୁଛି ଗତିପଥ ଏତେ ପରିବର୍ତ୍ତନ ହେବନି ଯେଉଁଟା ରହିଛି, କିନ୍ତୁ ସାମାନ୍ୟ ପରିବର୍ତ୍ତନ ହେଇପାରେ ଯେତେବେଳେ କୂଳ ପାଖକୁ ଆସିବ, ସେଟା ଆଜି ରାତି ସୁଦ୍ଧା ଜଣାପଡ଼ିଯିବ। ଆଉ କିନ୍ତୁ ବିଶେଷ ପରିବର୍ତ୍ତନର ଆଶା କମ୍।
ତାହେଲେ ବର୍ତ୍ତମାନ ଯେତେବେଳେ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବାର ଅଛି ଖେପୁପଡ଼ାରେ, ତ ବର୍ତ୍ତମାନ ସେ ଜାଗାରେ କ'ଣ କେମିତି ଆଶଙ୍କା କରାଯାଇପାରିବ? ସେ ଜାଗାରେ କେତେ ଦୂର ଧ୍ୱଂସ ରହିବ କିମ୍ବା କେତେ ଦୂର କ୍ଷୟକ୍ଷତି ଘଟାଇପାରେ?
କାରଣ କାଲି ପରେ ସେ ଦୁର୍ବଳ ହେଇଯିବାର ସମ୍ଭାବନା ରହୁଛି। ଆଉ ସେଟା 10 ତାରିଖରେ ଲ୍ୟାଣ୍ଡ କରିବ, କାରଣ ସେତେବେଳେ ଲ୍ୟାଣ୍ଡ କଲା ବେଳକୁ ସେ ଦୁର୍ବଳ ହେଇଯାଇଥିବ। ୱିଣ୍ଡ ସ୍ପିଡ୍ 100ରୁ 130 kilometre per hour ହେଇପାରେ, କିନ୍ତୁ ଦୁର୍ବଳ ରହିଥିବ ସେତେବେଳକୁ।
କେବଳ ଆମେ ସେ ସମୟରେ କେବଳ ପବନର ବେଗ ହିଁ ଅଧିକା
ହବ, ବର୍ଷା ବି ହେଇପାରେ କିଛି। ଆଉ ଯଦି ବାଂଲାଦେଶ ପାଖାପାଖି କୋଉଠି ଯାଏ, ସେଠି କାରଣ ସମୁଦ୍ରର ଗଭୀରତା କମ୍, ସେଠି ସାମାନ୍ୟ ଢେଉ ବି ଉଠିପାରେ।
ଯେଉଁ କଥା ଆମର ବର୍ତ୍ତମାନର ଆକଳନ କହୁଛି କି ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି, ଯାହା ହୁଏତ କିଛିଟା ଚେଞ୍ଜ ହେଇକି ଉତ୍ତର ପୂର୍ବ ଆଡ଼କୁ ଗତି କରିପାରେ।
ନା, ଯୋଉଟା ସେମାନେ କହୁଛନ୍ତି ବା ମଡେଲ ଇଣ୍ଡିକେଟ୍ କରୁଛି, କାଲି ସକାଳ ପର୍ଯ୍ୟନ୍ତ ଏଇ ପ୍ରକାର ଗତି ଉତ୍ତର ଦିଗକୁ ରହିବ। କାଲି ସକାଳଠୁ ତାର ଗତିର ପରିବର୍ତ୍ତନ ହେବ, ଉତ୍ତର ପୂର୍ବ ଆଡ଼କୁ ତାର ଢଳିବ, ଢଳିକି ଯୋଉଟାକି ବାଂଲାଦେଶ ବା ୱେଷ୍ଟ ବେଙ୍ଗଲ ବର୍ଡରରେ କୋଉଠି ଯାଇ କ୍ରସ୍ କରିବ ଖେପୁପଡ଼ା।
ପୂର୍ବ ଆଡ଼କୁ। ତାହେଲେ କେଉଁ କେଉଁ ଜିଲ୍ଲା ବିଶେଷ ଆଫେକ୍ଟେଡ ହେବେ ବୋଲି ଆପଣ କହିବେ?
ଆମର ବିଶେଷ କରି ଇନିସିଆଲି ଆମର ଦେଖିବାକୁ ଗଲେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇ ପକେଟରେ ପ୍ରଭାବ ରହିବ। ତାପରେ ଯଦି ସିଏ ଉପରକୁ ଗଲାବେଳକୁ ଯଦି କିଛି ପାଖାପାଖି ଗଲା, ତାହେଲେ ଭଦ୍ରକ, ବାଲେଶ୍ୱରରେ ବି ପ୍ରଭାବ ଅଧିକ ରହିବାର ବି ସମାନ ରହୁଛି। ମାନେ ବିଶେଷ କରି ଉପକୂଳ ପାର୍ଟରେ ପୁରୀ ଠାରୁ ବାଲେଶ୍ୱରରେ ପ୍ରଭାବ ରହିବ। ଡିପେଣ୍ଡ କରୁଛି ତାର କେତେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି ଉପକୂଳ ପାଖରୁ। ଯେଉଁ ଡିଷ୍ଟାନ୍ସ ବର୍ତ୍ତମାନ ଯେଉଁ ଫୋରକାଷ୍ଟ ରହୁଛି 135 କିଲୋମିଟର ବାଲେଶ୍ୱର ଆଉ ଭଦ୍ରକ ପାଖକୁ, ସେଠି ଗଲାବେଳକୁ ଆଉ ଡିଷ୍ଟାନ୍ସ ବଢ଼ିଯିବ। କିନ୍ତୁ ଯଦି ପାଖକୁ ଆସିଗଲା, ତାହେଲେ ପ୍ରୋବ୍ଲେମ୍ ହେଇପାରେ। ସେ ଯେଉଁଟାକି ରାତି ଆଡ଼କୁ ଆନାଦର ତାର ଯେଉଁ ବୁଲେଟିନ୍ ସେମାନେ ଇସ୍ୟୁ କରୁଛନ୍ତି, ସେ ଜାଣି ହେବ।
ତାହେଲେ ବର୍ତ୍ତମାନ ଆମେ
କାରଣ ସାଇକ୍ଲୋନଟା ଯେତେବେଳେ ସମୁଦ୍ରରେ ଥାଏ, ତାର ଗୋଟା ଥରେ ଫୋରକାଷ୍ଟ କଲେ ଯେ ସେଇ ଫୋରକାଷ୍ଟ ଅନୁସାରେ ହେବ ତା ମାନେ ନାହିଁ। ସେଥିପାଇଁ ସାଇକ୍ଲୋନ ଫୋରକାଷ୍ଟ ପ୍ରତି 3 ଘଣ୍ଟାରେ ବା ଦରକାର ପଡ଼ିଲେ 1 ଆୱାର ଡିଫରେନ୍ସରେ ବି ଫୋରକାଷ୍ଟ କରାଯାଏ। କାରଣ ସାଇକ୍ଲୋନ ସମୁଦ୍ର ପଥରେ, କାରଣ ପାଣିପାଗର ଯେଉଁ ଉପାଦାନ ସମୟ ସମୟ ଚେଞ୍ଜ ରହୁଛି, ସେଇ ଅନୁସାରେ ସାଇକ୍ଲୋନର ଟ୍ରାକ୍ଟା ବି ଚେଞ୍ଜ ରହେ। କାରଣ ଆଜିକାଲି ଯେଉଁ ଟେକ୍ନୋଲୋଜି ଡେଭଲପ୍ ହେଲାଣି ବା ଆଡ଼ଭାନ୍ସ ମେଥଡ଼ ଆପ୍ଲାଏ କରାଯାଉଛି, ନ୍ୟୁମେରିକାଲ ୱେଦର ପ୍ରେଡିକ୍ସନ୍, ସେଥିରେ ଇନ୍ ଜେନେରାଲ ବା ଲାଷ୍ଟ 5-7 ବର୍ଷ ହେଲା ଯେତେ ସାଇକ୍ଲୋନ ଆସିଛି, ପ୍ରାୟ ରେୟାରଲି ଗତିପଥର ପରିବର୍ତ୍ତନ ହେଇଛି।
ଆଜ୍ଞା, ଠିକ ଅଛି, ବର୍ତ୍ତମାନ ଏହାକୁ ମାନିକି ସମସ୍ତେ ରହୁଛନ୍ତି, ସତର୍କ ରହୁଛନ୍ତି। କିନ୍ତୁ ଯେଉଁ ଚାରିଟି ଜିଲ୍ଲାକୁ ବିଶେଷ କରି ଫୋରକାଷ୍ଟ କରାଯାଇଛି ସେଠାରେ ପ୍ରବଳ ବର୍ଷା ହେବ କିମ୍ବା ପବନର ବେଗ ଟିକେ ବଢ଼ିପାରେ ବୋଲି ଯାହାକୁ ଆଶଙ୍କା କରାଯାଉଛି, ଯେଉଁ ଚାରିଟି ଜିଲ୍ଲା ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ ଆଉ ଜଗତସିଂହପୁର, ଏ ଚାରିଟି ଜିଲ୍ଲାର ଲୋକ କେତେ ସତର୍କ ରହିବା ଆବଶ୍ୟକ ପଡୁଛି? ଆପଣଙ୍କୁ ଲାଗୁଛି କେତେ ସତର୍କ ରହିବା ଆବଶ୍ୟକ? କାରଣ ବିଗତ ଦିନରେ ସେମାନେ ଫୋନିକୁ ମଧ୍ୟ ହ୍ୟାଣ୍ଡେଲ କରିଛନ୍ତି, ଫୋନିକୁ ମଧ୍ୟ ଦେଖିଛନ୍ତି।
ଆଜି ରାତିଟା ସତର୍କ ରହିବା ଆବଶ୍ୟକତା ରହୁଛି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା। ତାପରେ କାଲି ସକାଳ ହାଫଟା ମ୍ୟାକ୍ସିମମ୍ ଆପଣଙ୍କର ଯେଉଁ ଭଦ୍ରକ, ବାଲେଶ୍ୱର। ରାତିଟାରେ ପ୍ରୋବ୍ଲେମ୍ ରହିପାରେ, କାରଣ ସକାଳକୁ ସେ ନିୟର ପାରାଦୀପ ଯାହା ଫୋରକାଷ୍ଟ ଯେଉଁ ଅନୁସାରେ ଦେଖାଯାଉଛି, କାଲି ସକାଳକୁ ପାରାଦୀପ, ମାନେ ରାତିଟାରେ ପ୍ରୋବ୍ଲେମ୍ ଅଛି ଆଜି ରାତି ଆଉ କାଲି ମର୍ଣ୍ଣିଂ ଆୱାର୍ସ।
ଆଉ ଗୋଟେ କଥା ଶ୍ରୀଯୁକ୍ତ ସାହୁ, ଯେତେବେଳେ ଆମେ ବର୍ତ୍ତମାନ ଫୋରକାଷ୍ଟ ଦେଖୁଥିଲୁ, ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବାର ଟାଇମ୍ ଦିଆଯାଇଛି ପୁରା ରାତି 12ଟାରୁ 4ଟା ଭିତରେ। ତାମାନେ ଓଡିଶା ଉପକୂଳ କିମ୍ବା ପାରାଦୀପ ଠାରୁ କେତେ ଡିଷ୍ଟାନ୍ସରେ ଏଟା କୋଉ ସମୟରେ ଗତି କରିବ?
ସେ ପାରାଦୀପ ପାଖରୁ କାଲି ସକାଳ 5:30, 7, 6ଟା ସୁଦ୍ଧା ସେ ଦେଖାଉଛନ୍ତି ଯାକ କ୍ରସ୍ କରିବାର। ତାପରେ ସେଇ ଅନୁସାରେ ଆପଣଙ୍କ ସ୍ପିଡ୍ ଯଦି ସେଇ 10-15 କିଲୋମିଟର ଡିଷ୍ଟାନ୍ସ ମେଣ୍ଟେନ୍ କଲା, କାଲି ଦିନ ରାତି 3, ଦିନ 3ଟା 4ଟା ପର୍ଯ୍ୟନ୍ତ ଓଡ଼ିଶା ଉପକୂଳ ପାଖାପାଖି ପାରାଲାଲ ଯିବ, ସମାନ୍ତରାଳରେ ପାର କରିବ। ତାପରେ ସନ୍ଧ୍ୟାଠୁ ଓଡ଼ିଶା ଉପକୂଳଠୁ ଦୂରେଇ ଯିବ।
ଓକେ, ତ ଯେତେବେଳେ ପାରାଦୀପ ଉପକୂଳ ଦେଇକି ପାସ୍ କରିବ, 134 କିଲୋମିଟର ଦୂରରେ ଏହା ଅତିକ୍ରମ କରିବ ବୋଲି କୁହାଯାଉଛି। ସମୁଦ୍ରର ଢେଉ ଉପରେ କିଛି ପ୍ରଭାବ ପଡୁଛି କି ଏଥରର ବୁଲବୁଲର?
ନା, ଏତେ ଡିଷ୍ଟାନ୍ସରେ ରହିଲେ ପଡ଼ିବନି। ଯଦି ପାଖ ହେଲା ତାହେଲେ ପଡ଼ିପାରେ। ତଥାପି କିଛିଟା ଯେତେବେଳେ ରାଇଟ୍ ଆଡ଼ୁ ଟର୍ନ ନେଉଛି ସେତେଟା ପ୍ରଭାବ ଏତେ ଦେଖା ନ ଯାଇପାରେ। ବାଇଚାନ୍ସ ଯଦି ସେ ଉତ୍ତର ଦିଗକୁ ଟର୍ଣ୍ଣିଂ ନେଇକରି ଗଲା, ତାହେଲେ କିଛିଟା ପ୍ରଭାବ ପଡ଼ିପାରେ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ସେଇ ପକେଟ, ଜଗତସିଂହପୁର ପକେଟରେ।
ତାହେଲେ ଆପଣ କ'ଣ କହୁଛନ୍ତି, ବର୍ତ୍ତମାନ ଯେଉଁ ଏଇ ଚାରି ପାଞ୍ଚଟି ଯେଉଁ ଜିଲ୍ଲା ରହିଲା ଯାହାକି ବର୍ତ୍ତମାନ ଆଲର୍ଟରେ ଅଛି, ବୁଲବୁଲ ବାତ୍ୟା ଯେହେତୁ ସେଇ ସବୁ ଏରିଆ ଦେଇକି କିଛିଟା ଅଧିକ ପ୍ରଭାବ ପକାଇବ ବୋଲି କୁହାଯାଉଛି, ସେଇ ଯେଉଁ ସମୁଦ୍ର ପାଖରେ ଯେଉଁ ବେଲ୍ଟରେ ରହିଛନ୍ତି, ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ଟିକେ ସ୍ଥାନାନ୍ତର ଆବଶ୍ୟକତା ରହୁଛି କି?
ସେ ତ ନିଜ ସ୍ୱଇଚ୍ଛାରେ ଚାଲିଯିବା କଥା, କାରଣ ଯଦିଓ ଡିଷ୍ଟାନ୍ସ ରହିଛି, ମାନେ ପବନରେ ବି ପ୍ରଭାବ ରହିପାରେ। ସେଥିପାଇଁ ପବନ 75ରୁ 100 କିଲୋମିଟର ବା ଯାହା କିଛି ରହିବ, ତା ସେ ପବନ ଫଳରେ ବି ତାଙ୍କର କିଛି ଯେଉଁ ଝୋପଡ଼ି ଘର ଫର ରହୁଛନ୍ତି ମତ୍ସ୍ୟଜୀବୀମାନେ, ତାଙ୍କର କ୍ଷୟକ୍ଷତି ହେଇପାରେ। ସେଥିପାଇଁ ସେମାନେ ସାଇକ୍ଲୋନ୍ ସେଣ୍ଟରରୁ ପଳେଇଯିବା କଥା।
ବିଗତ ଦିନରେ ଯେତେବେଳେ ଆଡଭାନ୍ସ ଟେକ୍ନୋଲୋଜି ନଥିଲା କିମ୍ବା ସେତିକି ମଡର୍ଣ୍ଣାଇଜେସନ ହେଇନଥିଲା ପ୍ରତ୍ୟେକ କ୍ଷେତ୍ରରେ, ସେତେବେଳେ ଏସବୁ ଜିନିଷ ନେଇ ପ୍ରତ୍ୟେକ ମୁହୂର୍ତ୍ତର ଅପଡେଟ୍ ଜଣାପଡ଼ୁନଥିଲା ପାଣିପାଗ ରିଲେଟେଡ୍। କିନ୍ତୁ ବର୍ତ୍ତମାନ ସବୁ ଡପଲର ରାଡାର ହେଲା କିମ୍ବା ସବୁ ପ୍ରକାର ଜିନିଷ ରହୁଛି, ସବୁ ପ୍ରକାର ବସ୍ତୁ ରହୁଛି, ଟେକ୍ନୋଲୋଜି ସେତିକି ଡେଭଲପ୍ କରିଛି, ସେଇଥିପାଇଁ ଆମେ ସବୁ ପ୍ରକାର କଣ୍ଟାକ୍ଟ କରିପାରୁଛେ ଏବଂ ପାଣିପାଗ ନେଇ ଟିକନିକ ଖବର ମଧ୍ୟ ଜାଣିପାରୁଛେ ଏବଂ ସାଧାରଣ ଲୋକଙ୍କୁ ଜଣାଇବା ପାଇଁ ପ୍ରତି 3 ଘଣ୍ଟାରେ ବୁଲେଟିନ୍ ମଧ୍ୟ କରାଯାଉଛି, ପ୍ରେସମିଟ୍ ମଧ୍ୟ କରାଯାଉଛି। ତ ପୂର୍ବର ଆଉ ଏବେକାର ଯେଉଁ କମ୍ପାରିଜନ୍ ରହୁଛି, ଟେକ୍ନୋଲୋଜି ଜାଣିବାର ଯେଉଁ we ରହୁଛି, ସେ ରାଡାର ଡେଭଲପମେଣ୍ଟ ହେଉ କିମ୍ବା ଆପଣ ଗତି ଜାଣିବା ହେଉ କିମ୍ବା ବେଗ ଜାଣିବା ହେଉ, ଏଥିରେ କେତେ ଦୂର ଆଉ ଆଗକୁ ଡେଭଲପମେଣ୍ଟ କରାଯାଇପାରିବ, କିନ୍ତୁ ଆଗକୁ ଆହୁରି କେମିତି ଜଲ୍ଦି ଲୋକ ଜାଣିପାରିବେ?
ନାଇଁ, ଜାଣିବାର ଆମର ଯେଉଁ କମ୍ପ୍ୟୁଟର ଆମର ରହୁଛି, ତାମାନେ ଏବେ ଆମେ 6 ଘଣ୍ଟା 7 ଘଣ୍ଟା ତାକୁ ରନ୍ କରୁଛୁ, ଆଉ 3 ଘଣ୍ଟା ରନ୍ ହାଇ ସ୍ପିଡ଼ ଆହୁରି କମ୍ପ୍ୟୁଟର ଆବଶ୍ୟକତା ରହୁଛି, ବା ଯେଉଁଟାକି ସୁପର କମ୍ପ୍ୟୁଟର ଟାଇପ୍ର, ଯେଉଁଟାକି ଯେଉଁ ମ୍ୟାଥମେଟିକାଲ ମଡେଲ ସବୁ ରହିଛି, ତାକୁ ପ୍ରତି 2 2 ଘଣ୍ଟାରେ ରନ୍ କରାଯାଇପାରିବ, ଦୁଇଟା ତାର 2 2 ଘଣ୍ଟାରେ ବି ତାର ଆକଳନ କରାଯାଇପାରିବ। ଡିପେଣ୍ଡ କରୁଛି ଡାଟା ଆଭେଲେବିଲିଟି ଆଉ ହାଇ ସ୍ପିଡ଼ କମ୍ପ୍ୟୁଟର ଆଭେଲେବିଲିଟି ସେଟା, ପ୍ଲସ୍ ରାଡର ଟେକ୍ନୋଲୋଜି। ଯଦି ରାଡର ରେଞ୍ଜକୁ ଆସୁଛି, ଆପଣ ପ୍ରତି ଘଣ୍ଟା ଘଣ୍ଟାରେ ବି ଦେଇପାରିବେ, କାରଣ ରାଡର ରେଞ୍ଜକୁ 250 କିଲୋମିଟର ଭିତରେ ଆସିଲେ, ଯଦି 500 କିଲୋମିଟର ଭିତରେ ଜଣାପଡ଼ୁଛି, କିନ୍ତୁ 250 କିଲୋମିଟର ରେଞ୍ଜରେ ଆସିଲେ ସେଟା। କିନ୍ତୁ ଇଏ ସାଇକ୍ଲୋନ୍ ଏପର୍ଯ୍ୟନ୍ତ ଆଇଟା କ୍ଲିୟର ନାହିଁ। କାରଣ ଇଏ ସାଇକ୍ଲୋନ୍ର ତାର ଏତେ ଓଭରକାଷ୍ଟ ରହିଛି, ଚାରିପାଖରେ ଏତେ କ୍ଲାଉଡ୍ ବ୍ୟାଣ୍ଡ ରହିଛି, ପୁରା କଭର କରି ରଖିଛି, ତାର ଆଇଟା କ୍ଲିୟର ନାହିଁ, ଯାହାଫଳରେ ଆଇର ଡାଇମିଟର ବା କିଛି ତାର ଜଣାପଡ଼ିନି ଏପର୍ଯ୍ୟନ୍ତ। ଆଉ ସେଇ ପ୍ରକାର ସେ ଯେତେବେଳେ ଆରମ୍ଭ ହେଲା, ସେଇ ପ୍ରକାର ମେଣ୍ଟେନ୍ କରି ଚାଲିଛି। ଯଦିଓ ତା କ୍ଲାଉଡ୍ ବ୍ୟାଣ୍ଡ ବହୁତ ଲାର୍ଜ ହେଇଛି, ଯାହାଫଳରେ ଓଡ଼ିଶାର ବାଲେଶ୍ୱର ଫାଲେଶ୍ୱର, ଭଦ୍ରକ ପର୍ଯ୍ୟନ୍ତ ନେଇକରି ବର୍ଷା କରାଉଛି।
ବିଲକୁଲ। ଶ୍ରୀଯୁକ୍ତ ସାହୁ, ଟିକେ ରୋକିବାକୁ ବର୍ତ୍ତମାନ ଆପଣଙ୍କୁ ଚାହିଁବି। ବାତ୍ୟାର ମୁକାବିଲା ପାଇଁ ପ୍ରଶାସନ କେତେ ଦୂର ପ୍ରସ୍ତୁତି କରିଛି, ସେ ନେଇ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ସିଧାସଳଖ ଅଜେଶଙ୍କ ପାଖକୁ ଯିବା। ଅଜେଶ, ଜାଣିବାକୁ ଚାହିଁବୁ, ଯେହେତୁ ବାତ୍ୟାର ଡାଇରେକ୍ଟ ଇଫେକ୍ଟ ତ କହିପାରିବା ନାହିଁ, ଯେହେତୁ ବାତ୍ୟା ଅତିକ୍ରମ କରିବ ପାରାଦୀପ ଉପକୂଳଠାରୁ 134 କିଲୋମିଟର ଦୂରରେ ଅତିକ୍ରମ କରିବାର ଅଛି, ତାର ପ୍ରଭାବ ଯାହା ରହୁଛି ତାକୁ ନେଇକି ପ୍ରଶାସନ କେତେ ଦୂର ପ୍ରସ୍ତୁତି କରିଛି?
ଦେଖନ୍ତୁ, ଯଦି କହିବା ବାତ୍ୟାର ଭୟ ତ ଟଳିଛି, କିନ୍ତୁ ଏକ ବଡ଼ ବର୍ଷା ସାମ୍ନା କରିବାକୁ ଯାଉଛି ରାଜ୍ୟ, କାରଣ ରାଜ୍ୟର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହୁଛି ତା ବିଶେଷ ଭାବେ ପ୍ରଭାବିତ ହେବ ବର୍ଷା ସହିତ। ବଡ଼ ବର୍ଷା ସହିତ ପାଖାପାଖି ପବନର ବେଗ ଯାହା କୁହାଯାଉଛି 70-80 କିଲୋମିଟର ମଧ୍ୟ କିଛି ସ୍ଥାନରେ ହୋଇପାରେ।
ତେବେ ଏଇ ଯେଉଁ ବଡ଼ ବର୍ଷାକୁ ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ରହିଛି ଏବଂ ସମ୍ପୂର୍ଣ୍ଣ ବାତ୍ୟାର ଦିଗ କୁଆଡ଼େ ଯାଉଛି, ତାର ଗତିପଥ କୁଆଡ଼େ ଯାଉଛି, ତା ଉପରେ ମଧ୍ୟ ସରକାର ମଧ୍ୟ ନଜର ରଖିଛନ୍ତି। ଯଦି କହିବା, ଏହାକୁ ଦୃଷ୍ଟିରେ ରଖି ଯେଉଁ ସମସ୍ତ ପାଖାପାଖି 15ଟି ଜିଲ୍ଲାପାଳମାନଙ୍କୁ, ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଅବଗତ କରାଯାଇଛି ବା ପ୍ରସ୍ତୁତି ରହିବାକୁ ମଧ୍ୟ କୁହାଯାଇଛି। ଏବଂ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ଯେଉଁ 9ଟି ଜିଲ୍ଲା ରହିଛି, ତାପରେ ମଧ୍ୟ ବିଶେଷ ଭାବରେ ମଧ୍ୟ ନଜର ରଖାଯାଇଛି। ଏବଂ ଗତ ଆଜି ମଧ୍ୟ କିଛି ସ୍ଥାନରେ ମଧ୍ୟ ସ୍କୁଲ ମଧ୍ୟ ଛୁଟି ଘୋଷଣା କରାଯାଇଛି ବୋଲି 4ଟି ଜିଲ୍ଲା ମଧ୍ୟ ଥିଲା, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଏବଂ ଯାଜପୁର। ଏବଂ ଆସନ୍ତାକାଲି ଆଉ ଯେଉଁ 5ଟି ଜିଲ୍ଲା ରହିଛି, ସେଠାରେ ମଧ୍ୟ ସ୍କୁଲ ମଧ୍ୟ ଛୁଟି ଘୋଷଣା କରାଯାଇଛି। ଏହା ସହିତ ଯେଉଁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଯେ ଯେଉଁଭଳି ଭାବେ ଲୋକମାନଙ୍କୁ ସଜାଗ କରିବା ପାଇଁ ଯାହା ରହିଛି ପ୍ରଶାସନିକ ସ୍ତରରେ ପ୍ରସ୍ତୁତି କରିବା ପାଇଁ, ତାକୁ ଚୂଡ଼ାନ୍ତ ରୂପ ଦେବା ପାଇଁ, କାରଣ ଯେହେତୁ ବର୍ଷା ହେବ, ପବନ ହେବ, ତାର ପ୍ରଭାବରେ ଅନେକ ମଧ୍ୟ ଯେଭଳିକି ବିଦ୍ୟୁତ ଖୁଣ୍ଟି କଥା କୁହନ୍ତୁ, ଯେଉଁ ଦୁର୍ବଳିଆ ଗଛ ଗୁଡ଼ିକ କଥା କୁହନ୍ତୁ, କଚା ଘର, ଏହା ମଧ୍ୟ ପ୍ରଭାବିତ ହେବାର ମଧ୍ୟ ସମ୍ଭାବନା ରହିଛି, ଯାହାକି ଏସ୍ଆର୍ସି ମଧ୍ୟ ସୂଚନା ଦେଇଛନ୍ତି ଆଇଏମ୍ଡିର ସୂଚନା ଆଧାରରେ। ତେଣୁ ସେଇ ଦୃଷ୍ଟିରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ସଜାଗ କରାଯାଇଛି ଯେ ଲୋକମାନଙ୍କୁ ସଚେତନ କରିବା ପାଇଁ ଏବଂ କିଭଳି ଲୋକମାନେ ଘରୁ ସେହି ସମୟରେ ବାହାରକୁ ନ ବାହାରିବେ, କାରଣ ଯେଉଁ ଗଷ୍ଟିଂ ସ୍ପିଡ୍ ଯେତେବେଳେ ରହିବ 70-80 କିଲୋମିଟର, ଏହି ସମୟରେ ପ୍ରାୟତଃ ଯେଉଁ ଦୁର୍ବଳିଆ ଗଛ ଗୁଡ଼ିକ ରହିଛି ତାହା ମଧ୍ୟ ଭାଙ୍ଗିଯିବାର ସମ୍ଭାବନା ରହିଛି ଏବଂ ଯେଉଁ ଦୁର୍ବଳିଆ ବିଦ୍ୟୁତ ଖୁଣ୍ଟ ରହିଛି, ଯେଉଁ କଚା ଘର ଗୁଡ଼ିକ ରହିଛି ଏବଂ ତାହା ମଧ୍ୟ ଭାଙ୍ଗିବାର ମଧ୍ୟ ଅନେକ ସମ୍ଭାବନା ମଧ୍ୟ ରହିଛି। ସେହି ଦୃଷ୍ଟିରୁ ସମସ୍ତ ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଯେ ସେମାନେ ସଜାଗ ରୁହନ୍ତୁ ଏବଂ ଲୋକମାନଙ୍କୁ ସଜାଗ କରିବା ପାଇଁ। ଏଭଳି ଯଦି କହିବା, ସେଇ ଯେଉଁ 9ଟି ଜିଲ୍ଲା ରହିଛି, ସେଇ 9ଟି ଜିଲ୍ଲାରେ ବର୍ତ୍ତମାନ ଯାହା ଏନ୍ଡିଆର୍ଏଫ୍ ଏବଂ 2ଟି ଓଡ୍ରାଫ୍ ଟିମ୍ ଏବଂ ଗୋଟେ ଲେଖା ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଡିପ୍ଲୟ କରାଯାଇ ସାରିଛି, କାରଣ କୌଣସି ପରିସ୍ଥିତିର ମୁକାବିଲା ପାଇଁ। ଏହା ସହିତ ଏବଂ ଆଉ ଯେଉଁ ରହିଛି ଯାହାକି ଖାଦ୍ୟ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରା ରଖାଯାଇଥିବା ଆଜି ମଧ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ବିଶେଷ କରି କୃଷି ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ମଧ୍ୟ ରହୁଛି, ଯେହେତୁ ଯେଉଁ ଧାନ ସଂଗ୍ରହ ନେଇ ବର୍ତ୍ତମାନ ମଧ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ କହିବା ଖାଦ୍ୟ ଧାନ ସଂଗ୍ରହ ନେଇ ସମସ୍ୟା ଉପୁଜି ନପାରେ, କିନ୍ତୁ ଯେଉଁ ଅମଳ ହୋଇସାରିଛି, ଯେଉଁ 85% ପାକଳ ହୋଇସାରିଛି ଧାନ, ତାକୁ କିଭଳି ଭାବେ ଘୋଡ଼େଇ ରଖାଯିବ, ତାକୁ କିଭଳି ସଂରକ୍ଷିତ ରଖାଯାଇପାରିବ, ତାପରେ।
ଆଚ୍ଛା ଅଜେଶ, ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି, ଯେତେବେଳେ ଫୋନି ସମୟରେ ସ୍ଥାନାନ୍ତରଣ ପ୍ରକ୍ରିୟାକୁ ଜୋରସୋରରେ କରାଯାଇଥିଲା, ଯାହାଫଳରେ ବହୁ ସଂଖ୍ୟାରେ କ୍ଷୟକ୍ଷତିକୁ ଟିକେ ବର୍ତ୍ତି ଯାଇଥିଲେ ରାଜ୍ୟବାସୀ ଏବଂ ରାଜ୍ୟ ସରକାର ମଧ୍ୟ ସେ ନେଇକି ବହୁ ପ୍ରଶଂସିତ ମଧ୍ୟ ହୋଇଛନ୍ତି, ପୁରସ୍କୃତ ମଧ୍ୟ ହୋଇଛନ୍ତି। ସେତେଟା ପ୍ରଭାବ ନାହିଁ, କିନ୍ତୁ ବର୍ତ୍ତମାନ ମଧ୍ୟ ସେମିତି ସ୍ଥାନାନ୍ତର କରିବାର ବ୍ୟବସ୍ଥା କରାଯାଉଛି କି?
ନା, ଦେଖନ୍ତୁ, ସବୁବେଳେ ସ୍ଥାନାନ୍ତରଣ ଯଦି କହିବା, ଫନି ସମୟରେ ପାଖାପାଖି 13 ଲକ୍ଷ ଲୋକଙ୍କୁ ଯେତେବେଳେ ସ୍ଥାନାନ୍ତର କରି ରାଜ୍ୟ ସରକାର ଅନେକ ମଧ୍ୟ ସଫଳତା ସାଉଁଟିଥିଲେ ଏବଂ ଅନେକ ଆଡ଼ୁ ପ୍ରଶଂସାର ମଧ୍ୟ ସୁଅ ଛୁଟିଥିଲା ଏହି ସ୍ଥାନାନ୍ତରଣ ପ୍ରକ୍ରିୟାକୁ ନେଇ। କିନ୍ତୁ ବର୍ତ୍ତମାନ ସରକାର ସେ ଦିଗରେ ମଧ୍ୟ ପଦକ୍ଷେପ ନେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆବଶ୍ୟକ ପଡ଼ିନାହିଁ କେଉଁଠି ସ୍ଥାନାନ୍ତରଣ କରାଯିବ। କିନ୍ତୁ ଯେଉଁଠାରେ ବି ଆବଶ୍ୟକ ପଡ଼ିବ ସ୍ଥାନାନ୍ତରଣ କରିବା ପାଇଁ ସମସ୍ତ ଜିଲ୍ଲାପାଳ ମଧ୍ୟ ପରାମର୍ଶ ଦିଆସରିଛି, କାରଣ ଆବଶ୍ୟକ ପଡ଼ିଲେ ସେମାନେ ସ୍ଥାନାନ୍ତରଣ କରିବେ ଏବଂ ସେମାନଙ୍କୁ ରଖିବା ସହିତ ଶୁଖିଲା ଖାଦ୍ୟ କିଭଳି ଯୋଗାଇ ଦିଆଯିବ, ରନ୍ଧା
ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତର କରାଯିବ ଲୋକମାନଙ୍କୁ, ଯେଉଁମାନେ ସେମିତି ଖରାପ କଣ୍ଡିସନରେ ଥିବେ କିମ୍ବା ଯେଉଁମାନେ ସେ ବେଲ୍ଟ ଭିତରେ ଆସୁଛନ୍ତି, ସେମିତି କିଛି ଆବଶ୍ୟକତା ରହୁଛି, ତାହେଲେ ସେମାନଙ୍କୁ ସ୍ଥାନାନ୍ତର କରାଯାଇ ସେମାନଙ୍କୁ କିପରି ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇପାରିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ପ୍ରଶାସନ ତ ପୁରା ପ୍ରସ୍ତୁତି କରିସାରିଛି, କାହିଁକିନା ଫୋନିରୁ ମାନେ ବହୁତ କିଛି ଶିଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ଯାହାକି ଦୃଷ୍ଟାନ୍ତ ପାଲଟୁଛି ଅନ୍ୟ ରାଜ୍ୟ ପାଇଁ ମଧ୍ୟ, ସଜେସନ ନେଉଛନ୍ତି ଅନ୍ୟ ରାଜ୍ୟ ଆମ ରାଜ୍ୟ ସରକାରଙ୍କ ଠାରୁ କିପରି ସେମାନେ ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା କରିପାରିବେ। ଏଇ ଯେଉଁଠି ବର୍ତ୍ତମାନ ଡାଇରେକ୍ଟ ଇମ୍ପାକ୍ଟ ନୁହଁ, ଇନଡାଇରେକ୍ଟ ଇମ୍ପାକ୍ଟ ପଡ଼ୁଛି, ଇନଡାଇରେକ୍ଟ ଯେଉଁ ପ୍ରଭାବ ପଡ଼ୁଛି, ତ ଏ ପ୍ରଭାବକୁ ଆପଣ ସେମିତି କିଛି ଦେଖୁଛନ୍ତି କି ଯେ ଏଥିରେ ମଧ୍ୟ ରାଜ୍ୟ ସରକାର ଫେଲ୍ ମାରିବେ ନାହିଁ, ସବୁ ପ୍ରକାର ପଦକ୍ଷେପ ସେ ଯାହା ବି ନେଉଛନ୍ତି ସବୁଯାକ ସଫଳ ହେବ?
ହଁ, କାରଣ ତାଙ୍କର ଯେଉଁ ଆମର ଇନଡାଇରେକ୍ଟ ମତଲବ ଯେତେବେଳେ ଓଡ଼ିଶା କୋଷ୍ଟ ପାରାଲାଲ ଯାଉଛି, ଓଡ଼ିଶାରେ କିଛି ନା କିଛି ପ୍ରଭାବ ରହିବ ତାର, କାରଣ ବାତ୍ୟାର ଯେତେବେଳେ ସ୍ପିଡ୍ ରହୁଛି ମୋର ଦାନ୍ 170 କିଲୋମିଟର, 80 କିଲୋମିଟର ରହୁଛି, ଯୋଉଠି ତାର ଯେଉଁ ଲାଇନ୍ ଦେଇକି ଯାଉଛି, ସେଟା ଡିଷ୍ଟାନ୍ସ ରହିବା ଫଳରେ ଆମର ଏଠି ୱିଣ୍ଡ ସ୍ପିଡ୍ କମି ଯାଉଛି ବା ପବନର ଯୋଉ ମାନେ ବର୍ଷାର ପରିମାଣ କମୁଛି। ଯଦି ଭେରି କ୍ଲୋଜ୍ ଯାଇଥାନ୍ତା, ସେଆକୁ ଆଖି ରଖି ସେ ଯୋଉଟା ଷ୍ଟେପ୍ ନେଉଛନ୍ତି, ଆଉ ଅନ୍ୟ ଷ୍ଟେଟ୍ରେ ବି ଯେତେବେଳେ ସାଇକ୍ଲୋନ୍ ଦୂରେଇ ଯାଉଛି ସେମାନେ ବେଖାତିର କରୁଥିବେ, କିନ୍ତୁ ସେମାନେ ଓଡ଼ିଶାର ଯେଉଁ ପ୍ରିପାରେସନ୍ ସେମାନଙ୍କ ପାଇଁ ଗୋଟେ ଉଦାହରଣ ହେଇପାରେ ଯେ ଓଡ଼ିଶା ସରକାର ଡିଷ୍ଟାନ୍ସରେ ଗଲେ ବି ଓଡ଼ିଶା ସରକାର ଫୁଲି ପ୍ରିପେୟାର୍ଡ ଅଛି। ଇନ୍ କେସ୍ ସ୍ଲାଇଟ୍ ଟର୍ନ ହେଲା, କିନ୍ତୁ ଓଡ଼ିଶା ଲୋକମାନଙ୍କୁ ଅଲରେଡ଼ି ସତର୍କ କରିଦିଆଯାଇଛି ବା ଷ୍ଟେପ୍ ନିଆଯାଇଛି, ଯାହାଫଳରେ କି କୌଣସି କ୍ଷୟକ୍ଷତିର ସମ୍ଭାବନା କମ୍ ରହିବ। ସେଥିପାଇଁ ଅନ୍ୟମାନେ ବି ଓଡ଼ିଶାଠୁ, ଆଉ ଓଡ଼ିଶାର ସୁବିଧା ରହୁଛି କ'ଣ ନା ତାର ଅନେକ ସାଇକ୍ଲୋନ୍ ସେଲ୍ଟର କରାହେଇଛି, ଓଡ୍ରାଫ୍ ଟିମ୍ ଅଛି, ଓଡ୍ରାଫ୍ ଟିମ୍ ନିଜର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଛି, ତାପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ଏନ୍ଡିଆର୍ଏଫ୍ ଟିମ୍ ଅଛି, ସେମାନେ ତାକୁ ନିୟୋଜନ, ଆଉ ତାପରେ ସେମାନଙ୍କର ଯେଉଁ ରହୁଛି ପ୍ରେସ୍ ମିଟ୍ ରହୁଛି, ଯାହାଫଳରେ ଲୋକ ବି ଆଉ ଆପଣଙ୍କର ମିଡ଼ିଆ ରହିଛି ଯେଉଁଟାକି ଲୋକମାନଙ୍କୁ ସଚେତନ କରାଉଛି, ଟାଇମ୍ ଟୁ ଟାଇମ୍ ଇନଫର୍ମେସନ୍ ଦେଉଛି, ଆକ୍ଚୁଆଲ ଇନଫର୍ମେସନ୍ ଆଉ ଲାଟେଷ୍ଟ ଇନଫର୍ମେସନ୍, ଯାହାଫଳରେ ଲୋକମାନେ ବି, କାରଣ ଓଡ଼ିଶାର ଲୋକ ବାତ୍ୟା ବନ୍ୟା ଆଗରୁ ବହୁତ ମାନେ ଫେସ୍ କରି ଆସିଲେଣି, ତାଙ୍କର ଏକ୍ସପିରିଏନ୍ସ କାଫି ହେଲାଣି। ବଟ୍ 99 ସାଇକ୍ଲୋନରେ ଯେତେବେଳେ ବହୁତ ଲୋକଙ୍କର କ୍ଷୟକ୍ଷତି ହେଲା, ତା ଲୋକମାନଙ୍କର ଭୟ ଅଛି, ବାତ୍ୟା ଆସିଲା ମାନେ ସେମାନେ ସ୍ୱଇଚ୍ଛାରେ ମଧ୍ୟ ଆଶ୍ରୟ ବାତ୍ୟା ଆଶ୍ରୟସ୍ଥଳୀକୁ ପଳେଇ ଯାଉଛନ୍ତି। ଗଭର୍ଣ୍ଣମେଣ୍ଟ ତାର ଆରେଞ୍ଜମେଣ୍ଟ କରୁଛି, କିନ୍ତୁ କେତେ ଲୋକ ତାଙ୍କର ଭାଲ୍ୟୁଏବଲ୍ ଡକ୍ୟୁମେଣ୍ଟ ନିଜ ଇଚ୍ଛାରେ ବି ସେମାନେ ପଳେଇ ଯାଉଛନ୍ତି ସ୍ୱଇଚ୍ଛାରେ, ଯାହାଫଳରେ କି ଓଡ଼ିଶାରେ ଆୱାରନେସ୍ ଆଉ ପ୍ରିପାରେସନ୍ କାଫି ଏକ୍ସେଲେଣ୍ଟ ରହିଛି।
ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଯାହା ବେଗ ଅଛି, ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ବୁଲବୁଲ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଉଛି। ପୂର୍ବରୁ 2 ଦିନ ତଳେ ଯେତେବେଳେ ଷ୍ଟାର୍ଟ କରୁଥିଲା, ଗଭୀର ଅବପାତର ରୂପ ଯେତେବେଳେ ନେଇଥିଲା, ସେତେବେଳେ ତାର ବେଗ ଥିଲା 8 କିଲୋମିଟର ପର ଆୱାର। ବର୍ତ୍ତମାନ ସେଟା ବେଗଟି ଧୀରେ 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 ବଢୁଛି। ଏ ବେଗ କ'ଣ କେମିତି ବଢିଥାଏ ଏବଂ ଯଦି ଏଟା ଲ୍ୟାଣ୍ଡ କରୁଛି, ଲ୍ୟାଣ୍ଡ ବେଳେ ତାର କ'ଣ କେମିତି ବେଗ ରହିବ, କିଛି ଆକଳନ ପୂର୍ବାନୁମାନ?
ନାଇଁ, ଆମର ରହିଛି, କାରଣ କାଲି ବି ଗତକାଲି ଯୋଉଟା ଆମର ଥିଲା ପରଦିନ, କିନ୍ତୁ ଗତକାଲି ତାକୁ ଚେଞ୍ଜ କରାଗଲା, କାରଣ ତାର ବେଗ ବହୁତ କମ୍ ଥିଲା, ଯାହାଫଳରେ କି ଆଣ୍ଟିସିପେଟ୍ କରାଯାଉଥିଲା ଏଟା 10 ତାରିଖ ଦିନ ଓଡ଼ିଶା ଉପକୂଳକୁ ଆସିବ। କିନ୍ତୁ ବେଗ 20 କିଲୋମିଟର, 21 କିଲୋମିଟର ବଢ଼ିଗଲା, ଯାହାଫଳରେ କି 24 ଆୱାର୍ସ ଏର୍ଲି ହେଇଗଲା, ମାନେ ପ୍ରିପୋନ୍ ହେଇଗଲା। ଯୋଉଟା 10 ତାରିଖ ଥିଲା, ଏଟା 9 ତାରିଖ ମାନେ very close to the coast ଆସିଲା। ସେମିତି ଡିପେଣ୍ଡ କରୁ ତାର ଯୋଉ ମୁଭମେଣ୍ଟଟା ଡିପେଣ୍ଡ କରୁଛି ବାୟୁମଣ୍ଡଳ ଉପରି ଭାଗରେ ଯୋଉ ସିଷ୍ଟମ ଅଛି, ୱିଣ୍ଡ ଫ୍ଲୋ, ସେ ତାକୁ କେମିତି ପ୍ରେସରାଇଜ କରୁଛି, ସେ ତାକୁ କଣ୍ଟ୍ରୋଲ। କାରଣ ଯୋଉଟା ଆମର ରହିଛି ଗୋଟେ ରିଜ୍ ଲାଇନ୍ ରହୁଛି, ସବଟ୍ରପିକାଲ ରିଜ୍ ଯୋଉଟା କହୁଛନ୍ତି 30ରୁ 35 ଡିଗ୍ରୀ ନର୍ଥ ଉପରେ, ସେଟା ଏ ସାଇକ୍ଲୋନର ଦିଗଟାକୁ ମାନେ ଡାଇରେକ୍ସନଟାକୁ ତାକୁ ସୂଚଉଛି କୋଉ ଡାଇରେକ୍ସନ ସେ ଯିବ। ପ୍ଲସ୍ ବାୟୁମଣ୍ଡଳ ଉପରି ଭାଗରେ ଯୋଉ ସିଷ୍ଟମ ରହିଛି, ସେ କେତେ ମାନେ ତାର ସ୍ପିଡଟା ବି ଅଧିକ ରହୁଛି ଏବଂ କେତେ ଡିଷ୍ଟାନ୍ସ ରହୁଛି ସାଇକ୍ଲୋନ ପାଖରୁ। କାରଣ ଯେତେବେଳେ ସାଇକ୍ଲୋନ କୋଷ୍ଟ ପାଖାପାଖି ଆସିଯାଉଛି, ସେ ଯୋଉ ସିଷ୍ଟମଟା ଥିଲା ଆମର ପଶ୍ଚିମରୁ ପୂର୍ବକୁ ହାଇ ୱିଣ୍ଡ ସ୍ପିଡ ରହୁଥିଲା, ସେଟା ବି ତାର ସ୍ପିଡ ବି ଭେରି କ୍ଲୋଜ ଝାଡ଼ଖଣ୍ଡ ବା ବିହାର ଫିହାର ବର୍ଡର ଦେଇ ଯାଉଛି, ସେ ବି ସପୋର୍ଟ କରୁଛି ତାକୁ ଟାଣି ନେବା ପାଇଁ, ଜୋର ସେ ଖିଚି ନେବା ପାଇଁ, ଯାହାଫଳରେ କି ତାର ସ୍ପିଡ ବଢି ଯାଇପାରେ। କିନ୍ତୁ ଯାହାଫଳରେ ଗତକାଲି 6-5 ଯୋଉଟା କହୁଛନ୍ତି ଆଗରୁ ଥିଲା, ସେଟା ବଢିଗଲା, ବର୍ତ୍ତମାନ 12-13 ହେଇଛି। ଆଉ ତାପରେ speed time to time change ବି ହେଇପାରେ, ଯେ କନଷ୍ଟାଣ୍ଟ ସ୍ପିଡ ଯିବ ତାର କିଛି ମାନେ ନାହିଁ। ତା ସ୍ପିଡ ଯେମିତି ଆମର ଆକଳନ କରାଯାଉଛି ଯେ କାଲି ସକାଳେ ଓଡ଼ିଶା ଉପକୂଳ ଆସିପାରେ, ଯଦି ସ୍ପିଡ ବଢିଗଲା ସେ ଓଡ଼ିଶା ଉପକୂଳ ଆହୁରି ଫର୍ଦର ଆଗେଇ ବି ଯାଇପାରେ, ଆଉ ଯଦି ସ୍ପିଡ କମିଗଲା ଓଡ଼ିଶା ଉପକୂଳ ଟିକେ ପଛକୁ ବି ରହିଯାଇପାରେ। ସବୁ ଡିପେଣ୍ଡ କରୁଛି। ସେଥିପାଇଁ ସାଇକ୍ଲୋନ ସମୟରେ ପ୍ରାୟ 3 ଘଣ୍ଟା ମଧ୍ୟରେ ଅବଜରଭେସନ ନିଆଯାଏ ବା ବୁଲେଟିନ୍ ଜାରି କରାଯାଏ, ତାର ଆକ୍ଚୁଆଲ ପାଥ୍ ଆଉ ଟ୍ରାକ୍ ବିଷୟରେ ଲୋକମାନଙ୍କୁ ସୂଚାଇ ଦିଆଯାଏ।
ବିଲକୁଲ। ଆଉ ବର୍ତ୍ତମାନ ଏସ୍ଆରସି ଯାହା ପ୍ରେସମିଟ୍ କରି କହିଛନ୍ତି ଯେ ଆଜି ଅପରାହ୍ନରୁ ପବନର ବେଗ ବଢିପାରେ, ପବନର ବେଗ କେତେ ବଢିବା ନେଇ ଆମେ ଆକଳନ କରିପାରିବା?
ଆଜି ଯାହା ହବ ରାତିରେ ଆଜି ପ୍ରୋବ୍ଲେମ ହେବ, କାରଣ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଜି ରାତିରେ ପ୍ରୋବ୍ଲେମ। ଆଉ କାଲି ଫାଷ୍ଟ ହାଫରେ ଆପଣଙ୍କର ଭଦ୍ରକ, ବାଲେଶ୍ୱରରେ ରହିବ, କାରଣ ରାତିରେ କାଲି ଫାଷ୍ଟ ହାଫରେ କିଛି ସମୟ ପାଇଁ ରହିପାରେ 8-10ଟା ପର୍ଯ୍ୟନ୍ତ ଏ ଯେଉଁ ଆମର ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ପାଇଁ। ତାପରେ ପୁରୀ, ଜଗତସିଂହପୁର, କାରଣ ସାଇକ୍ଲୋନ ଯେତେବେଳେ ଏଟା ଆମର ମାନେ ପ୍ରାୟ ମନସୁନ ୱିଡ୍ର ହେଇଗଲାଣି, ୱିଣ୍ଟର ସିଜନ ଆପ୍ରୋଚ୍ କରୁଛି। ସାଇକ୍ଲୋନ ଯେତେ ଆଗକୁ ଯିବ ତାର ବ୍ୟାକ୍ ସାଇଡ୍ରେ ବର୍ଷା ବା ପାଗର ଖରାପ ଧୀରେ ଧୀରେ ସୁଧାର ଆସିବ, ଆଗ ପଟରେ ତାର ପ୍ରୋବ୍ଲେମ ଆସିବ। ସେଥିପାଇଁ କାଲି ତା ଆପଣଙ୍କର କେନ୍ଦ୍ରାପଡ଼ାର କିଛି ପୋର୍ସନ, ଭଦ୍ରକ, ବାଲେଶ୍ୱରରେ ତାର ପ୍ରଭାବ ରହିବ, ତଳ ପୋର୍ସନରେ ରହିବନି। ଯେଉଁ ପ୍ରକାର ଫୋରକାଷ୍ଟ କରୁଛି ବା ମଡେଲ ଯାହା ଇଣ୍ଡିକେଟ୍ କରୁଛି, ତା ଭିତରେ ପରିବର୍ତ୍ତନ ହେଲା, ପରିବର୍ତ୍ତନ ବି ଆସିପାରେ।
ଓକେ, ତାହେଲେ ଯାହା କୁହାଯାଉଛି 4ଟି ଜିଲ୍ଲାରେ 12 ଘଣ୍ଟା ଧରି ଭୀଷଣ ପବନ ମଧ୍ୟ ହେବ, ଯେଉଁ ପବନ କଥା ଆପଣ
ଭୀଷଣ ଆଣ୍ଟିସିପେଟ୍ କରାଯାଉଛି 75ରୁ 100 ଭିତରେ, କାରଣ ଏଟା ଉପକୂଳ ପାଖରୁ 150, 120ରୁ 130 ବା 40 କିଲୋମିଟର ଡିଷ୍ଟାନ୍ସରେ ଯାଉଛି, ଯାହାଫଳରେ ସେଠି ଯଦି ସେତିକି ଥାଏ, ଏଠି ଆସିଲା ବେଳେ ତାର ପ୍ରଭାବ ଟିକେ କମ୍ପାରେଟିଭ କଣ, କାରଣ ସାଧାରଣତଃ ସାଇକ୍ଲୋନର ଆଗ ପଟରେ ଆଉ ରାଇଟ୍ ସାଇଡ୍ରେ ପ୍ରଭାବ ଅଧିକ ଥାଏ। ଯେତେବେଳେ ଉପକୂଳଟା ଲେଫ୍ଟ ସାଇଡ୍ରେ ପଡୁଛି ତାର ଇମ୍ପାକ୍ଟ କମ୍ପାରେଟିଭଲି କମ୍ ରହିବ। ସେଇ ହିସାବରେ ରଖି ଫୋରକାଷ୍ଟ କରାଯାଉଛି।
ତାହେଲେ ପୂର୍ବରୁ ଆମେ ଦେଖୁଥିଲେ 8 ତାରିଖ ପୂର୍ବରୁ କୁହାଯାଇଥିଲା ଯେଉଁ ଧୀବରମାନେ ସମୁଦ୍ର ଭିତରକୁ ଯାଇଛନ୍ତି ସେମାନେ ଫେରି ଆସନ୍ତୁ, ସେ ନେଇକି ପ୍ରଶାସନ ବହୁ ପ୍ରକାର ଆଲର୍ଟ ମଧ୍ୟ କରିଥିଲା ଏବଂ ସେମାନଙ୍କୁ ମାଇକ୍ ଯୋଗେ ସେ ନଈକୂଳିଆ ଧୀବରମାନଙ୍କୁ ମଧ୍ୟ ବାରମ୍ବାର ସତର୍କ ରହିବାକୁ କୁହାଯାଉଥିଲା। ବର୍ତ୍ତମାନ ଯେଉଁମାନେ ସବୁ ପଳେଇ ଆସିଛନ୍ତି ଠିକ୍ ଅଛି, ଯେଉଁମାନେ ଘରେ ରହିଛନ୍ତି କିମ୍ବା ସେଲ୍ଟରକୁ ଯାଇକି ରହିବେ ସେମାନେ ସୁରକ୍ଷିତ, ଯେଉଁମାନେ ଭିତରେ ବାଇଚାନ୍ସ ରହିଯାଇଛନ୍ତି ସେମାନଙ୍କୁ କ'ଣ କେମିତି ରେସ୍କ୍ୟୁ କରାଯାଇପାରିବ, ପ୍ରଶାସନ ସେ ନେଇକି କ'ଣ ଷ୍ଟେପ୍ ନେଉଛି?
କାରଣ ସେମାନେ ଆଉ ଓଡ଼ିଶା ଉପକୂଳକୁ ନ ଆସିକରି ସେମାନେ ଆଇଦର ତାମିଲନାଡୁ ବା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ପଳେଇଯିବା କଥା, କାରଣ ଏପଟକୁ ଆସିବାର ବିପଦ ରହୁଛି, କାରଣ ଏପଟ ସାଇଡ୍ରେ ପବନର ସ୍ପିଡ୍ ରହୁଛି ଆଉ ସମୁଦ୍ରର ହାଇଟ୍ ବି ବଢୁଥିବ ଢେଉର, ସେଥିପାଇଁ ଆଭଏଡ୍ କରିକି ସେମାନେ ଅନ୍ୟ ସାଇଡ୍ ପଳେଇ ଯାଆନ୍ତୁ। ଯଦି ସେମାନେ ନ ଆସିପାରୁଛନ୍ତି ସେମାନେ ନାଭି ବା କୋଷ୍ଟ ଗାର୍ଡର ସାହାଯ୍ୟ ନିଅନ୍ତୁ, ଯାହାଫଳରେ କି ମାନେ ତାଙ୍କୁ ରେସ୍କ୍ୟୁ କରିବେ ସେମାନେ।
ବିଲକୁଲ। ଶ୍ରୀଯୁକ୍ତ ସାହୁ, ଟିକେ ରଖିବାକୁ ଚାହିଁବୁ, ବର୍ତ୍ତମାନ ସିଧାସଳଖ ବୁଲବୁଲର କ'ଣ କେମିତି ଗତିପଥ ଅଛି, କେମିତି କ'ଣ ତାର ଡାଇଗ୍ରାମ କ'ଣ ମେନସନ କରୁଛି ସେ ନେଇକି ଅଧିକ ଆଲୋଚନା କରିବା ଆମ ସହଯୋଗୀ ସ୍ୱାତୀଙ୍କ ସହ। ସ୍ୱାତୀ, ଟିକେ ଜଣେଇବେ କ'ଣ କେମିତି ରହୁଛି ବୁଲବୁଲର ଗତିପଥ?
ନିଶ୍ଚିତ ବନ୍ଦିତା, ଯାହା ଆପଣ କହୁଛନ୍ତି ଏବଂ ଯାହା ଶରତ ସାର୍ କହୁଥିଲେ କି ଯୋଉ ବାତ୍ୟା ବୁଲବୁଲକୁ ନେଇ ଯୋଉ ଆଶା ଆଶଙ୍କା ଥିଲା ତାହା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। କାରଣ ଆମେ ଯଦି ଆଜିର ପାଣିପାଗ ଦେଖିବା, ଗତ 2 ଦିନର ପାଣିପାଗ ଦେଖିବା, ପାଗ କୋହଲା ଥିଲା ଏବଂ ଆଜି ଉପକୂଳ ଜିଲ୍ଲାରେ ଯେଉଁ ଯେଉଁ ଅଞ୍ଚଳଗୁଡ଼ିକୁ କୁହାଯାଇଥିଲା, ପୂର୍ବାନୁମାନ କରାଯାଇଥିଲା, ସେହି ସବୁ ଜିଲ୍ଲାଗୁଡ଼ିକରେ ଝିପଝିପ ବର୍ଷା ଆରମ୍ଭ ହୋଇଗଲାଣି। ଆପଣ ବର୍ତ୍ତମାନ ଯଦି ଦେଖୁଛନ୍ତି ବାତ୍ୟା ବୁଲବୁଲର ପୁରା ରୂପରେଖ ଯେଉଁଭଳି ଭାବରେ ମାଡ଼ି ମାଡ଼ି ଆସୁଛି ଏବଂ ପଶ୍ଚିମବଙ୍ଗର ଯେଉଁ ଖେପୁପଡ଼ାରେ ଯଦି କହିବା ଆମେ ଲ୍ୟାଣ୍ଡଫଲ୍ କରିବ, ସେଥିପାଇଁ ତାର ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ, ଯେଉଁ ମ୍ୟାପ୍ର ଚିତ୍ର, ଯେଉଁଭଳି ଭାବରେ ଘଣ୍ଟା ପ୍ରତି ବେଗ ଯାହା ପୂର୍ବରୁ ସୂଚନା ଦିଆଯାଇଥିଲା କି 60ରୁ 70 କିଲୋମିଟର ବେଗରେ ଆଜି ବହିବ ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଯେଉଁ ଲଗାତାର ବର୍ଷା ଜାରି ରହିବ। ଯଦି ବିଶେଷ କରି କହିବା ଆମେ ଚାରିଟି ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, এই ଚାରିଟି ଜିଲ୍ଲାରେ ଯେହେତୁ ବିଶେଷ କରି ପ୍ରଭାବ ପଡ଼ିବ ବର୍ଷାର, ଯଦିଓ ବାତ୍ୟା ଆଶଙ୍କା ନାହିଁ କିନ୍ତୁ ବର୍ଷାର ପ୍ରଭାବ ପଡ଼ିବ। ତ ସେଇ ଅନୁସାରେ ଆମେ ଯଦି ଦେଖିବା ବର୍ତ୍ତମାନ ବୁଲବୁଲର ରୂପରେଖ ଆପଣମାନେ ଦେଖିପାରୁଛନ୍ତି ଏବଂ ଯଦି ଆମେ ପୁରା ଦିଗକୁ ଯିବା ଏବଂ ବୁଲବୁଲର କଥା କହିବା, ଆଜି ଯେଉଁ ହିସାବରେ 120ରୁ 130, ଗଷ୍ଟିଂ ଟୁ 140 ଏବଂ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ଯାହାର ଧୀରେ ଧୀରେ ପ୍ରଭାବ କମି କମି ଯିବ ଏବଂ ଆଜି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଯେହେତୁ ବେଶୀ ବିପଦ ସମ୍ଭାବନା ରହିଛି, ବର୍ଷାର ବିପଦ, ଏବଂ ଯଦି କହିବା 11 ତାରିଖ ପର୍ଯ୍ୟନ୍ତ ଧୀରେ ଧୀରେ ତାର ପ୍ରଭାବ କମି କମି ଯିବ, ସାଇକ୍ଲୋନିକ୍ ଷ୍ଟର୍ମ ଏବଂ ଡିପ୍ ଡିପ୍ରେସନ, ତାପରେ ଡିପ୍ରେସନ। ତ ଧୀରେ ଧୀରେ ଆମେ ଯଦି କହିବା 11 ତାରିଖ ଆଡ଼କୁ ଆଉ ବୁଲବୁଲର ଏତେ ପ୍ରଭାବ ଦେଖିବାକୁ ମିଳିବନି। ଆମେ ବର୍ତ୍ତମାନ ଯୋଉ ମ୍ୟାପ୍ ଦେଖୁଛେ ତାର ପୁରା ବୁଲବୁଲର ରୂପରେଖ ବର୍ତ୍ତମାନ ଆମେ ଦେଖୁଛେ ବନ୍ଦିତା, ଏବଂ ଯେଉଁଭଳି ଭାବରେ ପୂର୍ବରୁ ହିଁ ପୂର୍ବାନୁମାନ କରାଯାଇଥିଲା ବିଶେଷ କରି ଆଜି ପାଇଁ ଚାରିଟି ଜିଲ୍ଲାରେ ବର୍ଷା ହେଇପାରେ ଏବଂ ସକାଳୁ ସେ ଅନୁସାରେ ବର୍ଷା ଲାଗି ରହିଛି ଏବଂ ଧୀରେ ଧୀରେ ଆଜି ଅପରାହ୍ନରୁ ଆସନ୍ତାକାଲି ପର୍ଯ୍ୟନ୍ତ ଯେହେତୁ ପବନର ବେଗ ମଧ୍ୟ ବଢ଼ିବ ଏବଂ ବର୍ଷା ମଧ୍ୟ ବଢ଼ିବ। ଯେଉଁ ଚାରିଟି ଜିଲ୍ଲା କହିବା ଜଗତସିଂହପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ କଥା କହିବା, ସେଇ ଅଞ୍ଚଳ ଗୁଡ଼ିକରେ ବର୍ଷା ଧୀରେ ଧୀରେ ବଢ଼ିବ ଆଜିରୁ ଆସନ୍ତାକାଲି ପର୍ଯ୍ୟନ୍ତ ଏବଂ ଆସନ୍ତାକାଲି ଯଦି କହିବା
ବିଶେଷ କରି ଚାରିଟି ଜିଲ୍ଲାରେ ବର୍ଷାର ଟିକେ ଆଶଙ୍କା ରହୁଛି ଏବଂ ପବନର ବେଗ ମଧ୍ୟ ବଢ଼ିପାରେ ଯାହା କୁହାଯାଉଛି। କିନ୍ତୁ ଯେହେତୁ ପାରାଦୀପ ଠାରୁ 134 କିଲୋମିଟର ଦୂରରେ ଏହା ଅତିକ୍ରମ କରିବ ବୋଲି କୁହାଯାଇଛି, ସେଥିପାଇଁ ବିଶେଷ ବାତ୍ୟାର ପ୍ରଭାବ ରହିବ ନାହିଁ, ଯାହା କେବଳ ବର୍ଷା ଏବଂ ପବନର ପ୍ରଭାବ ରହିବ ବୋଲି କୁହାଯାଉଛି ଏବଂ ଏହା ଲ୍ୟାଣ୍ଡଫଲ୍ କରିବ ରାତି 12ଟାରୁ 4ଟା ମଧ୍ୟରେ ସୁନ୍ଦରବନରେ। ତେବେ ବହୁତ ବହୁତ ଧନ୍ୟବାଦ ସ୍ୱାତି ସବିଶେଷ ଆଲୋଚନା ପାଇଁ ଏବଂ ଶ୍ରୀଯୁକ୍ତ ସାହୁ ଆମ ସହିତ ଭାଗ ନେଇଥିବାରୁ ଏବଂ ସବିଶେଷ ଆଲୋଚନା କରିଥିବାରୁ। ସମୟ ସରିଛି, ଷ୍ଟୁଡିଓ ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।